ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରିବାକୁ ଯାଉଛେ ନା, ଆପଣ ପରିମିତି ଯେଉଁଟା ଅନୁଶୀଳନୀ 5Bର ଆମର 8 ନମ୍ବରର ଆଉ କିଛିଟା କୋଶ୍ଚିନ୍ ନେବା, ଯାହାର ଆମେ ଆଜି ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, 8 ନମ୍ବର ପରଠୁ ଆଜି ଯେଉଁ କୋଶ୍ଚିନ୍ ବି କରିବା, ସେ କୋଶ୍ଚିନ୍ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁତକ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେବ। ଆଉ ଯଦି ଆପଣ ଭାବୁଛନ୍ତି କୋଶ୍ଚିନ୍ ଆନ୍ସର ଜାଣିଛନ୍ତି, ତାହେଲେ ମୋ ସହିତ ଆପଣମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଆମେ ଅଲରେଡ଼ି ଟ୍ରିଗୋନୋମେଟ୍ରି ଭିଡ଼ିଓ କରିସାରିଛୁ, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଚାହିଁଲେ ଦେଖିପାରିବେ। ତେଣୁ ଆପଣ ଟ୍ରିଗୋନୋମେଟ୍ରି ଭିଡ଼ିଓ କେମିତି ଦେଖିବେ ନା, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ। ନହେଲେ ଆପଣଙ୍କୁ ମୋ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇଠି ଆମର ପ୍ରଥମ କୋଶ୍ଚିନ୍, ଯେଉଁଟାକି 8 ନମ୍ବର କୋଶ୍ଚିନ୍ କ'ଣ କହିଲା, ଗୋଟେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ହେଉଛି କ'ଣ ନା ଭୂମିର ଦୈର୍ଘ୍ୟର 3/4 ଅଂଶ ଏବଂ କ୍ଷେତ୍ରଫଳ ଯଦି 300 ବର୍ଗ ମିଟର ହେଲା, ତାହେଲେ କ୍ଷେତ୍ରଟିର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଦେଖନ୍ତୁ କ'ଣ କହିଲା, ଏଇଠି ଆମର ଗୋଟେ ସାମନ୍ତରିକ ଚିତ୍ର ଅଛି, ଯୋଉ ସାମନ୍ତରିକ ଚିତ୍ରରେ ଆମର କ'ଣ ଅଛି, କହୁଛି କ'ଣ ନା ଉଚ୍ଚତା ହଉଛି ଭୂମିର ଦୈର୍ଘ୍ୟର 3/4 ଅଂଶ। ତାହେଲେ ଭୂମିର ଦୈର୍ଘ୍ୟର ମାନେ ଯାହାର କହିଛି, କାହାର ଭୂମିର କହିଛି, ତେଣୁ ଭୂମିର ଯାହା କହିଛି ତାକୁ ଆମେ ମନେ କରିନେବା ଏକ୍ସ। ଠିକ ଅଛି, ଯାହାର କେତେ ଗୁଣ, ଯାହାର 2 ଗୁଣ, ଯାହାର 5 ଗୁଣ, ଏମିତି କହିଲା ମାନେ ଭୂମିର ଯଦି କହିଛି ତାହେଲେ ଭୂମିକୁ ଆମେ ନେଇଯିବା ଏଠି କ'ଣ ନା ଏକ୍ସ ବୋଲି ନେଇଯିବା। ଠିକ ଅଛି, ତାହେଲେ ଏଇଟା ଆମେ ଏକ୍ସ ମିଟର ବୋଲି ନେଇଯାଉଛୁ। ଯଦି ଭୂମିର ଦୈର୍ଘ୍ୟ ଏକ୍ସ ମିଟର ହେଲା, ତାହେଲେ ଆମ ଉଚ୍ଚତାର ଦୈର୍ଘ୍ୟ କ'ଣ ହବ ନା ଭୂମିର ଦୈର୍ଘ୍ୟର 3/4 ଅଂଶ। ତାହେଲେ ଏଇଟା ଆମ ଉଚ୍ଚତାଟା କ'ଣ ହେଇଯିବ, ଭୂମିର ଦୈର୍ଘ୍ୟ ମାନେ ଭୂମିର ଦୈର୍ଘ୍ୟ ହେଉଛି ଏକ୍ସ, ତାର 4 ଅଂଶ ମାନେ କ'ଣ 3/4 ଅଂଶ, ମାନେ ଏକ୍ସ ଇଣ୍ଟୁ 3/4। ତାହେଲେ ଏଇଟା ହେଇଯିବ କେତେ ନା ଏକ୍ସ ଇଣ୍ଟୁ 3/4 ମିଟର ବୋଲି କହିପାରିବା। ଠିକ ଅଛି, ତାହେଲେ ମନେ କରିନେବା ଭୂମିର ଦୈର୍ଘ୍ୟକୁ ଏକ୍ସ, ତାହେଲେ ଉଚ୍ଚତା ହେଇଯିବ କେତେ ନା ଏକ୍ସ ଇଣ୍ଟୁ 3/4 ବା 3x/4 metre ହେଇଯିବ। ତାପରେ ଆମେ ଆର କ'ଣ କରିବା ନା କ୍ଷେତ୍ରଫଳ ଫର୍ମୁଲା ଭୂମି ଗୁଣନ ଉଚ୍ଚତା କରିକି ଆମେ ଏକ୍ସ ର ମାନ ବାହାର କରିଦେବା। ତାହେଲେ ଦେଖନ୍ତୁ କେମିତି ସଲ୍ୟୁସନ କରୁଛେ। ମନେକର ABCD ସାମନ୍ତରିକ କ୍ଷେତ୍ରରେ ଭୂମିର ଦୈର୍ଘ୍ୟ is equal to x meter, ତେବେ ଉଚ୍ଚତା ଭୂମିର ଦୈର୍ଘ୍ୟର 3/4 ଅଂଶ ହେଲେ ଉଚ୍ଚତା is equal to କେତେ ହେଇଯିବ କହିଲେ ନା 3x/4 metre. ଠିକ ଅଛି, କାହିଁକିନା ଯାହାର କହିଛି ତାର 3/4 ଅଂଶ, ତ x ର 3/4 ଅଂଶ ମାନେ କ'ଣ 3x/4, ମାନେ ସେଥିରେ 3/4 ମଲ୍ଟିପ୍ଲାଏ କରିବା କଥା। ତାହେଲେ ଦେଖିଲେ ଉଚ୍ଚତା ଜାଣିଲେ ଆଉ ଭୂମି ଜାଣିଲେ, ତାହେଲେ କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ଅତଏବ ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଦେଇଛି ନା 300 ବର୍ଗ ମିଟର ଦେଇଛି। ଠିକ ଅଛି, ତାହେଲେ ଦେଖନ୍ତୁ ଆମେ ଜାଣିଛେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ ନା ଭୂମି ଗୁଣନ ଉଚ୍ଚତା, ଯୋଉଟା ଦେଇଛି 300। ତାହେଲେ ଦେଖନ୍ତୁ ଭୂମିର ଦୈର୍ଘ୍ୟ କ'ଣ ନେଇଛେ ନା ମନେକର x ବୋଲି ନେଇଛେ, ତେଣୁକରି x into ଉଚ୍ଚତା ହଉଛି କେତେ ନା 3x/4 is equal to 300। ତାହେଲେ ଦେଖନ୍ତୁ ଏଇଟା କ'ଣ ହେଇଯିବ, 3x into x କଲେ ହେଇଗଲା 3x square, 4ଟା ଡିଭାଇଡ ହେଇଥିଲା ସେପଟେ ନେଇ ମଲ୍ଟିପ୍ଲାଏ କରିଦେବା, ତ 300 ଗୁଣନ 4। ତାପରେ ଦେଖନ୍ତୁ x square is equal to କେତେ ହେଇଯିବ ନା 300 ଗୁଣନ 4 ଡିଭାଇଡେଡ୍ ବାଇ କେତେ ନା 3, କାହିଁକିନା 3ଟା ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିଲେ ଡିଭାଇଡ ହେବ, 3 300 କାଟିଲେ ହେଇଯିବ 100, ତାହେଲେ 100 ଇଣ୍ଟୁ 4 କଲେ କେତେ ହେଇଗଲା ନା 400। ତାହେଲେ ଆମର ଏଠି x is equal to କେତେ ହେଇଯିବ କହିଲେ ନା x square equal ଯଦି ଆମର ହେଲା କେତେ ନା 400 ହେଲା, ତାହେଲେ x is equal କ'ଣ ହବ ନା ରୁଟ୍ ଓଭର ଅଫ୍ 400। ତାହେଲେ 400 ରୁଟ୍ ଓଭର କାଟିଲେ କେତେ ହେଇଯିବ ଆମର ନା 20 ହେଇଯିବ। ଠିକ ଅଛି, ତାହେଲେ 20 ମିଟର। ଠିକ ଅଛି, ତାହେଲେ ଏଠି x ର ମାନ ତ 20 ମିଟର ଆସିଗଲା, ତା ମାନେ ଏଠି ଆମେ କହିପାରିବା ଅତଏବ ସାମନ୍ତରିକ କ୍ଷେତ୍ରରେ ଭୂମି is equal to ଯୋଉଟା x metre ଲେଖିଥିଲେ, x ମାନେ କେତେ ଆସିଲା ନା 20 ମିଟର, ତେଣୁକରି ଲେଖିଦେବା 20 ମିଟର। ସେମିତି ଉଚ୍ଚତା କ'ଣ ଲେଖିଥିଲେ ନା 3x/4 metre ଲେଖିଥିଲେ, ତାହେଲେ ଲେଖିଦେବା 3/4 ଇଣ୍ଟୁ x ର ଭ୍ୟାଲୁ କେତେ ନା 20 ଆସିଛି, ତେଣୁକରି ପକେଇଦେଲା 20, 4 20 କାଟ ହେଲା 5, 5 3 ହେଇଯିବ କେତେ ନା 15 ମିଟର। ତାହେଲେ ଏଇଟା ଆମ ଭୂମିର ଦୈର୍ଘ୍ୟ 20 ମିଟର, ଉଚ୍ଚତାର ଦୈର୍ଘ୍ୟ ଆସିଗଲା କେତେ ନା 15 ମିଟର। ତାହେଲେ ପିଲାମାନେ ବୁଝିପାରିଲେ ଆମର ଏଠି କ'ଣ କଲେ ନା ଏଠି ଆମର କେବଳ ଏକ୍ସ ନେଇକି ଆମେ କେମିତି ଏଇଠି ଆମର ସାମଚିତ୍ରର କ'ଣ କଲେ ନା ଭୂମି ଆଉ ଉଚ୍ଚତାର ଦୈର୍ଘ୍ୟ ବାହାର କରିପାରିବା। ତ ନିଶ୍ଚିତ ରୂପେ ଆପଣ ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା ନା ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 285 ବର୍ଗ ମିଟର ହେଲେ ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ ମୁଁ ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କରିଦେଉଛି ପ୍ରଥମେ। ତାହେଲେ ଏଇ ସାମନ୍ତରିକ ଚିତ୍ର ସେ କ'ଣ କହୁଛି ନା ଭୂମିର ଦୈର୍ଘ୍ୟ ହେଉଛି କେତେ ନା ତାର ଉଚ୍ଚତାର ଦୈର୍ଘ୍ୟ ଅପେକ୍ଷା 4 ମିଟର ଅଧିକ। ତାହେଲେ କାହା ଅପେକ୍ଷା କହୁଛି ନା ଉଚ୍ଚତାର ଅପେକ୍ଷା। ତେଣୁ ପ୍ରଥମେ ଉଚ୍ଚତାର ଦୈର୍ଘ୍ୟ ଏଠି ମନେ କରିନେବା କ'ଣ ନା ଏକ୍ସ ମିଟର ବୋଲି। ତାହେଲେ ଯଦି ଉଚ୍ଚତାର ଦୈର୍ଘ୍ୟ ଏକ୍ସ ମିଟର ହେଲା ତାହେଲେ ଭୂମିର ଦୈର୍ଘ୍ୟ କ'ଣ ହେବ ନା ତା ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ତାହେଲେ ଉଚ୍ଚତାର ଦୈର୍ଘ୍ୟ ହେଉଛି କେତେ ନା ଏକ୍ସ, ତା ଅପେକ୍ଷା 4 ମାନେ ଏକ୍ସ ପ୍ଲସ୍ 4 ମିଟର ହେଇଯିବ ଆମର ଭୂମିର ଦୈର୍ଘ୍ୟ। ତ ଏଠି ବି ସେମିତି ଆମର କ୍ଷେତ୍ରଫଳ ଦେଇଦେଇଛି, ପଚାରିଛି ଭୂମି ଆଉ ଉଚ୍ଚତା ବାହାର କର। ତାହେଲେ ଦେଖନ୍ତୁ ଏଠି ବି ଆମର ସଲ୍ୟୁସନ କ'ଣ କରିପାରିବା ନା ମନେକର ସାମନ୍ତରିକ କ୍ଷେତ୍ରର ଉଚ୍ଚତା is equal to x meter। ତାହେଲେ ଏଠି ଆମ ଭୂମି କ'ଣ ହେଇଯିବ ନା ଭୂମି is equal କ'ଣ ହବ ନା ଉଚ୍ଚତାଠୁ 4 ମିଟର ଅଧିକ, ତେଣୁ ସେ ହେଇଯିବ କ'ଣ ନା ଏକ୍ସ ପ୍ଲସ୍ 4 ମିଟର। ତାହେଲେ ଦେଖିଲେ ଭୂମି ଉଚ୍ଚତା ଜାଣିଲେ କ୍ଷେତ୍ରଫଳ କ'ଣ ଫର୍ମୁଲା ନା ଭୂମି ଗୁଣନ ଉଚ୍ଚତା। ତେଣୁ ଲେଖିଦେବା ଏଠି ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଆମର ଦେଇଛି ଅଲରେଡି କେତେ ନା 285 ବର୍ଗ ମିଟର। ଠିକ ଅଛି। ତାହେଲେ ଦେଖନ୍ତୁ ଆମେ ଫର୍ମୁଲା ହିସାବରେ ଲେଖିଦେବା କ'ଣ ନା ସାମନ୍ତରିକ ଫର୍ମୁଲା କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା ଭୂମି ଗୁଣନ ଉଚ୍ଚତା, ଯୋଉଟାକି 285। ତାହେଲେ ଦେଖନ୍ତୁ ଭୂମିର ଦୈର୍ଘ୍ୟ ଏଠି କେତେ ନା ଏକ୍ସ ପ୍ଲସ୍ 4 ଇଣ୍ଟୁ ଉଚ୍ଚତା ହେଉଛି କେତେ ନା ଏକ୍ସ is equal to 285। ତାହେଲେ ଏଟା ମଲ୍ଟିପ୍ଲାଏ କରିଦିଅନ୍ତୁ, ଏକ୍ସ ଇଣ୍ଟୁ ଏକ୍ସ କଲେ ହେଇଯିବ x square plus 4 into x କଲେ ହେଇଯିବ 4x, 285ଟା ଏପଟକୁ ଆଣିଦିଅନ୍ତୁ ମାଇନସ୍ 285 is equal to 0। ତାହେଲେ ଦେଖିଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଲା। ଦ୍ୱିଘାତ ସମୀକରଣ ଆମେ ଆନ୍ସର ବା ସଲ୍ୟୁସନ କେମିତି ବାହାର କରିବା ଏକ୍ସ ର ମାନ ନା ତାକୁ ଉତ୍ପାଦୀକରଣ ସାହାଯ୍ୟରେ ବାହାର କରିବା। ତ ଉତ୍ପାଦୀକରଣ କ'ଣ କରିବା ନା 285କୁ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଯେମିତି ସେମାନେ ଗୁଣିଲେ ହଉଥିବ 285, ମିଶେଇଲେ ହଉଥିବ ଆମର ପ୍ଲସ୍ 4। ତାହେଲେ ଦେଖନ୍ତୁ ମୁଁ ଏଇଠି ଟିକେ ଡିଭାଇଡ୍ କରିକି କହିଦେଉଛି ଆପଣଙ୍କୁ। 285 ଅଛି, 285କୁ ମୁଁ ମନେକର ଏଥିରେ 5ରେ ଡିଭାଇଡ୍ କଲି, ଠିକ ଅଛି। 5 ଡିଭାଇଡ୍ କଲେ 5 5 25 ହେଇଯିବ, ତାପରେ ହେଇଯିବ କେତେ 6 7 8 ହେଲେ 35, 5 7 35। ତ 57କୁ ପୁଣି 3 ଭାଙ୍ଗି ପାରିବା, 3 ଭାଙ୍ଗିଲେ ଏଇଟା କେତେ ହେଇଯିବ 3 କେ 3 27 ରହିଯିବ, 3 9 27, ତ 19 ରହିଲା। 19କୁ ଆଉ ଭାଙ୍ଗିବା ଦରକାର ନାହିଁ, କାରଣ 19 ଭାଙ୍ଗିଲେ ଆଉଥରେ 1 ହେଇ ଆସିବ, ଠିକ ଅଛି। 19କୁ 19 ଭାଙ୍ଗିଲେ ତାହେଲେ ଦେଖନ୍ତୁ 5 3 ହେଇଯିବ 15, ଆଉ ରହିଲା କ'ଣ ନା 19। ତାହେଲେ ଦେଖିଲେ ଏଇଠି ମୁଁ କ'ଣ କହୁଛି ନା 15 ଗୁଣନ 19 କଲେ ଆମର କ'ଣ ହେଇଯିବ ନା 285 ଆସିବ। ସେମିତି ଯଦି ଆମେ କ'ଣ କରିବା ନା 19ରୁ ଯଦି 15 ମାଇନସ୍ କରିବା ଆମର କେତେ ଆସିବ ନା 4 ଆସିବ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ଲେଖିବା ଏବେ ନା x square plus 19x minus 15x minus 285 is equal to 0। ତାହେଲେ ଦେଖନ୍ତୁ ମୁଁ ଏଇ ଦୁଇଟାର କମନ୍ ନେଇଯିବି x, x common ନେଲେ ହେଇଯିବ x plus 19, ଏଇ ଦୁଇଟାର କମନ୍ ନେଇଯିବି ମାଇନସ୍ 15, ମାଇନସ୍ 15 କମନ୍ ନେଲେ ଇଏ ବି ହେଇଯିବ x plus 19 is equal to 0। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା x plus 9 into ଆଉ କ'ଣ ହେଇଯିବ ନା ଆମର x minus 15, କାହିଁକିନା x plus 19 common ନେଲେ ରହିବ x minus 15 is equal to 0। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ଏବେ x plus 9 x minus 15 equal ଯଦି 0 ହେଲା ତାହେଲେ ମୁଁ ଲେଖିପାରିବି ଏଇଠି କ'ଣ ନା x is equal to ଗୋଟେ ଆସିବ କ'ଣ ପ୍ଲସ୍ 9ଟା ସେପଟକୁ ଗଲେ କ'ଣ ହେଇଯାଇଥାନ୍ତା ମାଇନସ୍ 9 ହେଇଥାନ୍ତା, ତେଣୁ ମାଇନସ୍ 9 କିମ୍ବା x is equal ଆଉ ଗୋଟେ କ'ଣ ହେଇଯିବ କହିଲେ ନା x minus 15 equal ଯଦି 0 ନେଲେ ତାହେଲେ x is equal କ'ଣ ମାଇନସ୍ 15 ସେପଟକୁ ଗଲେ ହେଇଯିବ କ'ଣ ନା ପ୍ଲସ୍ 15। ତ ଦେଖିଲେ ଯେ x minus 9 ଅଛି ଏଇଟା ହେଇଯିବ ଆମର ଅସମ୍ଭବ, କାହିଁକିନା ଆମେ ଜାଣିଛେ କୌଣସି ଦୈର୍ଘ୍ୟ ଉଚ୍ଚତା ଏସବୁକୁ ଆମେ କ'ଣ କରିବା ନା ନେଗେଟିଭରୁ ନେଇପାରିବାନି, ତେଣୁ ଆମେ ନେଗେଟିଭ ଆନ୍ସର କେବେ ହେଇପାରିବନି, ତେଣୁକରି x is equal to 15 ନେବା। ତାହେଲେ ଏଇଟା ଆମର କ'ଣ ବାହାର କରିବାକୁ କହିଥିଲା ଉଚ୍ଚତା ଭୂମିର ଦୈର୍ଘ୍ୟ ବାହାର କରିବାକୁ କହିଥିଲା। ତାହେଲେ ଅତଏବ ସାମନ୍ତରିକ କ୍ଷେତ୍ରରେ କିମ୍ବା ସାମନ୍ତରିକ କ୍ଷେତ୍ରର ଉଚ୍ଚତା is equal to କେତେ ନେଇଥିଲେ ନା x ନେଇଥିଲେ, ତେଣୁ x ର ମାନ ଆସିଲା କେତେ ନା 15, ତେଣୁକରି ଏଇଟା ହେଇଗଲା 15 ମିଟର, ଉଚ୍ଚତା ଆସିଲା 15 ମିଟର। ସେମିତି ଭୂମି is equal to କ'ଣ ନେଇଥିଲେ ନା x plus 4 ନେଇଥିଲେ, ତେଣୁକରି x plus 4 ମାନେ କ'ଣ କରିବା ନା x ର ମାନ ହେଉଛି କେତେ ନା ଆମର ଏଠି 15, ତେଣୁକରି 15 ପ୍ଲସ୍ 4 ମାନେ କେତେ ହେଇଯିବ ନା 19 ମିଟର। ତାହେଲେ ଏଇଟା ଆସିଲା ଆମର କ'ଣ ଭୂମିର ଦୈର୍ଘ୍ୟ। ତାହେଲେ ଉଚ୍ଚତାର ଦୈର୍ଘ୍ୟ ଆସିଲା 15 ମିଟର, ଭୂମିର ଦୈର୍ଘ୍ୟ ଆସିଲା କେତେ ନା 19 ମିଟର। ତାହେଲେ ଆନ୍ସର ବାହାରିଗଲା ଆମର କ'ଣ ଭୂମି ଆଉ ଉଚ୍ଚତାର ଦୈର୍ଘ୍ୟ କେତେ। ତାହେଲେ ଏମିତିଆ କୋଶ୍ଚିନ୍ ଆପଣଙ୍କୁ ଆଗକୁ ମଧ୍ୟ ମିଳିବ, ଏମିତିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଆପଣ ଦେଖିବେ ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଇଜି ଲାଗିବ, ଠିକ୍ ଅଛି। କିଛି ଡିଫିକଲ୍ଟ କୋଶ୍ଚିନ୍ ନୁହଁ ନା, କେବଳ କରିବାର ଥିଲା କ'ଣ ନା ସେଥିରେ କୋଉଟାକୁ ଏକ୍ସ ନେବା, କୋଉଟା ଏକ୍ସ ନେଲା ପରେ ଆଉ ଗୋଟେ ଦୈର୍ଘ୍ୟ କେତେ, ମାନେ କୋଉଟାକୁ ଏକ୍ସ ନେଲା ପରେ ମନେକର ଏଇଠି ଯେମିତି ଉଚ୍ଚତାକୁ ଏକ୍ସ ନେଲେ, ଉଚ୍ଚତାକୁ ଏକ୍ସ ନେଲେ ଭୂମିର ଦୈର୍ଘ୍ୟ କେତେ, ତାପରେ ଆମେ ତାକୁ ଜାଣିଛେ ଆଉ କ'ଣ କରିବା, କ୍ଷେତ୍ରଫଳ ଫର୍ମୁଲା ପକେଇକି ଆମେ ତାର ଏକ୍ସ ର ମାନ ବାହାର କରିପାରିବା। ତାହେଲେ ଚାଲନ୍ତୁ ଦେଖିବା, ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତାପରେ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍, ଯୋଉଟା 10 ନମ୍ବର କୋଶ୍ଚିନ୍ କହିଛି, ବହୁତ ଇଜି କୋଶ୍ଚିନ୍। କହିଲା କ'ଣ ଏଠି ନା ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 420 ବର୍ଗ ସେଣ୍ଟିମିଟର ଓ ଗୋଟିଏ କୌଣିକ ବିନ୍ଦୁରେ ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 14 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ ମୁଁ ଚିତ୍ର କରିଦେଉଛି ଯାହାଦ୍ୱାରା ଆହୁରି ବୁଝିବାକୁ ସହଜ ହେବ। ତାହେଲେ ଦେଖନ୍ତୁ ABCD ଯଦି ସାମନ୍ତରିକ ଚିତ୍ର ହେଲା, ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଦେଇଦେଇଛି, ଠିକ ଅଛି। ତାହେଲେ ଏରିଆ ଦେଇଦେଇଛି ଆମର, ହଁ ଏରିଆ ଦେଇଦେଇଛି କେତେ ନା 420 ବର୍ଗ ସେଣ୍ଟିମିଟର, ଠିକ ଅଛି। ଆଉ କ'ଣ ଦେଇଛି ନା ଏଥିରେ କହିଛି କ'ଣ ନା ଯଦି ଆମେ ଗୋଟେ କର୍ଣ୍ଣ ଏସି ଅଙ୍କନ କଲେ ଏଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଇଛି କେତେ ନା 14 ସେଣ୍ଟିମିଟର। ପଚାରିଛି କ'ଣ ନା ଆମକୁ ଏଇ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ, ମାନେ ଏସି କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଦେଖିଲେ ଆମକୁ ଯେତେବେଳେ ସାମନ୍ତରିକ ଚିତ୍ରର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ କଲେ ଆମର କ୍ଷେତ୍ରଫଳ ଆସେ। ତ ଏଇଠି ତ ଆମର କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ସେମ୍ ଫର୍ମୁଲା ପକେଇଲେ ଆମର କ'ଣ ହବ ନା କର୍ଣ୍ଣର ଦୈର୍ଘ୍ୟ ବାହାରିବ। ମାନେ କର୍ଣ୍ଣ is equal କ'ଣ ହେଇଯିବ ନା କ୍ଷେତ୍ରଫଳ ବାଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏତିକି ଡିଭାଇଡ୍ କରିଦେଲେ ଆମର ଆନ୍ସର ଆସିଯିବ, ଠିକ ଅଛି। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରିବି, ଏଠି ଲେଖିଦେଉଛି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କେତେ ନା 420 ବର୍ଗ ସେଣ୍ଟିମିଟର, ଠିକ ଅଛି। ତାପରେ କ'ଣ ଦେଲା ନା ଏଥିରେ ଦେଇଛି ଆଉ ଗୋଟେ ହଉଛି କ'ଣ ନା ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଯୋଉଟାକି ହଉଛି ଆମର କ'ଣ ଏଥିରେ ନା ଦେଇଦଉଛି BE ବୋଲି, କେତେ ଅଛି ନା ଆମର 14 ସେଣ୍ଟିମିଟର। ତାହେଲେ ଦେଖନ୍ତୁ ଏବେ ଆମର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଆମର କ୍ଷେତ୍ରଫଳ ଦେଇଛି କେତେ ନା 420 ବର୍ଗ ସେଣ୍ଟିମିଟର। ତାହେଲେ ଦେଖନ୍ତୁ କ୍ଷେତ୍ରଫଳ ଫର୍ମୁଲା ଏଥିରେ ମୁଁ କ'ଣ ପକେଇବି ନା ଏଥିରେ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଠିକ ଅଛି। ତାହେଲେ ଆକୁ ମଲ୍ଟିପ୍ଲାଏ କଲେ ଆମର କ୍ଷେତ୍ରଫଳ ଆସିବ କେତେ ନା 420 ବର୍ଗ ସେଣ୍ଟିମିଟର। ତାହେଲେ ଦେଖନ୍ତୁ କର୍ଣ୍ଣର ଦୈର୍ଘ୍ୟ ତ ଜାଣିନେ, ତେଣୁକରି କର୍ଣ୍ଣକୁ କର୍ଣ୍ଣ ହିଁ ରଖୁଛି। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯୋଉଟା ଜାଣିଛେ ହେଉଛି କେତେ ନା 14 ସେଣ୍ଟିମିଟର, ତେଣୁ ୟା ଦେହରେ ପକେଇଛି 14 is equal to 420। ତାହେଲେ ଏଠି ଆମର କର୍ଣ୍ଣ is equal to କେତେ ହେଇଯିବ କହିଲେ ନା 14 ଯୋଉ ମଲ୍ଟିପ୍ଲାଏ ହେଇଥିଲା ସେପଟେ ହେଇକି ଡିଭାଇଡ୍ ହେଇଯିବ, ତେଣୁ 420 ଡିଭାଇଡେଡ୍ ବାଇ 14, 14 42 କାଟିଲେ 3, ତେଣୁକରି ଏଇଟା ଆନ୍ସର ହେଇଯିବ କେତେ ନା 30, କାହିଁକିନା ଶୂନ ତିନି ଥିଲା, ତେଣୁକରି 30 ସେଣ୍ଟିମିଟର ହେଇଯିବ ଆମର କ'ଣ ନା କର୍ଣ୍ଣର ଦୈର୍ଘ୍ୟ, ଠିକ ଅଛି। ତାହେଲେ ଲେଖିଦେବା ଅତଏବ ABCD ସାମନ୍ତରିକ କ୍ଷେତ୍ରରେ ଏସି କର୍ଣ୍ଣର ଦୈର୍ଘ୍ୟ କେତେ ନା 30 ସେଣ୍ଟିମିଟର, ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ତାହେଲେ ଆମର ଆନ୍ସର ମିଳିଗଲା କେତେ ନା କର୍ଣ୍ଣ ହେଉଛି କେତେ ନା 30 ସେଣ୍ଟିମିଟର। ତ ପିଲାମାନେ ବହୁତ ଇଜି କୋଶ୍ଚିନ୍ ଥିଲା ନା, କେବଳ କ୍ଷେତ୍ରଫଳ ଡିଭାଇଡେଡ୍ ବାଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏତିକି ଡିଭାଇଡ୍ କରିଦେଲେ ଆନ୍ସର ଆସିଗଲା ଆମର 30 ସେଣ୍ଟିମିଟର। ତ ପିଲା ଆପଣ ଆଜି କ'ଣ ଦେଖିଲେ ନା ଆମର ଅନୁଶୀଳନୀ 5B ର ଆମର 8 ନମ୍ବର, 9 ନମ୍ବର, 10 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କଲେ। ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇସାରିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ଯଦି ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ଆଣିବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତାହେଲେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।